ବଢୁଛି ବିବାଦ, ଅଡୁଆ ଘେରରେ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷକ ବିଧାୟକ ବିବାଦ ଓ ହଷ୍ଟେଲ ୱାର୍ଡେନ୍ ଅଦଳ ବଦଳକୁ ନେଇ କ୍ୟାମ୍ପସ ଉତ୍ତପ୍ତ ଥିବାବେଳେ ଏବେ ଦେଖିବାକୁ ମିଳିଛି ଆଉ ଏକ ଭୟଙ୍କର ଚିତ୍ର। ଅଧ୍ୟାପକ ଗୋଷ୍ଠୀ ମଧ୍ୟରେ ବଡ଼ ଫାଟ ସାମ୍ନାକୁ ଆସିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘରୁ ଅଲଗା ହୋଇ କିଛି ଶିକ୍ଷକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ପରିଷଦ ନାମରେ ଏକ ନୂଆ ସଂଗଠନ ଗଠନ କରିବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଛି ଆରୋପ-ପ୍ରତ୍ୟାରୋପ। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ସହ ବିଚାରଧାରା ଖାପ ନ ଖାଇବାରୁ ଏବଂ ନିଜର ଚିନ୍ତାଧାରା ପ୍ରକାଶ କରିବାରେ ବାଧା ସୃଷ୍ଟି ହେବାରୁ ଏହି ନୂଆ ସଂଘ ଗଢ଼ାଯାଇଛି ବୋଲି ମିଡିଆ ସଂଯୋଜକ ପ୍ରଫେସର ବିକ୍ରମ କିଶୋର ମିଶ୍ର କହିଛନ୍ତି। ସେ କହିଛନ୍ତି ଯେ ଏହା କୌଣସି ରାଜନୀତି ନୁହେଁ, ବରଂ ରେଭେନ୍ସାର ପ୍ରଗତି, ଶିକ୍ଷାଦାନର ଉନ୍ନତି ଏବଂ ଶିକ୍ଷକ ଛାତ୍ରଙ୍କ ସ୍ୱାର୍ଥ ରକ୍ଷା ପାଇଁ 25 ଜଣ ଅଧ୍ୟାପକଙ୍କୁ ନେଇ ଗଠିତ ହୋଇଛି ଆରଭିଏସ୍ପି।
ହଁ, ଆମେ ଦୀର୍ଘ ଦେଢ଼ ବର୍ଷ ଧରି ଆମେ ଆମର ରୁଟାରୁ ବାହାରି ଆସିଛୁ। ଆବଶ୍ୟକତା ଏଇଥିପାଇଁ ପଡ଼ିଲା ଯେ ଆମର ବିଚାରଧାରା ଖାପ ଖାଇଲା ନାହିଁ, ଆମେ ଆମର କଥା, ଆମର ବିଚାରଧାରା ରଖିପାରିଲୁ ନାହିଁ। ତେଣୁ ଆମେ ଆତ୍ମସମ୍ମାନ ଦୃଷ୍ଟିରୁ ଆମେ ନିଜେ ବାହାରି ଆସିଲୁ। ଆମର କିଏ ଶତ୍ରୁ ନୁହନ୍ତି, ଆମର କିଏ ବିରୋଧ ନୁହନ୍ତି, ଆମେ କାହାର ବିରୋଧ ଆମେ କରୁନାହୁଁ, ଆମର ସମସ୍ତ ମିତ୍ର। ତ ଆମେ ଆମର ବିଚାରଧାରା ଅନୁସାରେ କାମ କରିବା। ଆମ ବିଚାରଧାରା ହେଲା ଆମେ କାମ କରିବୁ in the best interest of the heritage institution Ravenshaw University, in the best interest of academics, in the best interest of teachers, in the best interest of students. ଏଇଟା ଆମ ଲକ୍ଷ୍ୟ। ଆଉ ଆମେ ଲାଇକ୍ ମାଇଣ୍ଡେଡ୍ ଲୋକ ଆମେ ଏକାଠି ହେଇଛୁ।
ଅନ୍ୟପଟେ ଏହି ନୂତନ ସଂଗଠନର ଆବିର୍ଭାବକୁ ଶିକ୍ଷକ ଏକତା ଭାଙ୍ଗିବାର ଏକ ଦୁର୍ଭାଗ୍ୟଜନକ ଷଡ଼ଯନ୍ତ୍ର ବୋଲି କହିଛି ରେଭେନ୍ସା ୟୁନିଭର୍ସିଟି ଟିଚର ସଂଘ। ସେପଟେ ଏହାର ମିଡିଆ ସଂଯୋଜକ ପ୍ରଫେସର ନେତାଜୀ ଅଭିନନ୍ଦନ ଆରଭିଏସ୍ପିର 25 ଜଣ ସଦସ୍ୟ ଦାବିକୁ ଖଣ୍ଡନ କରିବା ସହ ନୂଆ ସଂଘରେ ମାତ୍ର 5 ଜଣ ଅଛନ୍ତି ଏବଂ ଏବେ ବି ପୁରୁଣା ସଂଘରେ 90ରୁ ଅଧିକ ଜଣ ଅଧ୍ୟାପକ ଦୃଢ଼ ଭାବେ ଅଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଏପଟେ ସାଧାରଣ ପରିଷଦ ବୈଠକରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ନୂତନ ଭାବେ ପ୍ରତିଷ୍ଠିତ ହେଇଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ପରିଷଦର ଅଧ୍ୟକ୍ଷ ଭାବେ ସମସ୍ତଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ହେତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହି ଐତିହ୍ୟ ଶିକ୍ଷାୟତନର ପ୍ରତିଷ୍ଠା ଏବଂ ଏହାର ପ୍ରସିଦ୍ଧି ପାଇଁ ଆମେ ପ୍ରତିବଦ୍ଧ ଅଛୁ ଏବଂ ସମସ୍ତ ସମୃଦ୍ଧି ଏବଂ ବିଶ୍ୱ ଦରବାରରେ ଏ ଯେପରି ସ୍ଥାନ ପାଇବ, ତାର ବାତାବରଣ ସୃଷ୍ଟି କରିବାରେ ଆମେ ପ୍ରଶାସକ ଏବଂ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମରେ ସହଯୋଗିତା କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।